ଠାକୁରଙ୍କର ଗୋଟେ ମସ୍ତ ଦର୍ଶନ ସରିଗଲା, ଏବେ ଯିବା ରୁମ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ, ସେମିତି ଭଲରେ ଥାଆନ୍ତୁ। ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ଭଲପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଉତ୍ସାହିତ ବଢ଼ାନ୍ତୁ। ଆଉ ଯିବା ସକାଳୁ ଡ୍ୟୁଟିରୁ ଯାଉ ଯାଉ, ସେମ୍ ନାଇଟ୍ ଡ୍ୟୁଟି ଥିଲା ନା, ଡ୍ୟୁଟିରୁ ଯାଉ ଯାଉ ଭିଡ଼ିଓଟି କରୁଛି। ଆଉ ଆଜି ସୋମବାର ଯେହେତୁ, ତେଣୁ ଗଲେ ଗାଧେଇ ପାଧେଇ ଟିକେ ମନ୍ଦିର ଯିବା, ଶିବ ମନ୍ଦିର। ଆଉ ତା ଆଜି ବି ସେକେଣ୍ଡ ସିଫ୍ଟ ଅଛି, ଆଜି ବେଶୀ କିଛି ବ୍ଲଗ୍ କରିହେବ କି ନାହିଁ ଡାଉଟ୍, କାରଣ ଏଇନା ଯିବି, ଗଲେ ଶିବ ମନ୍ଦିରକୁ ଗଲେ ଦେଖେଇବି ଆମ ସୋମବାରିଆ କେତେ କଣ ଭିଡ଼ ରହେ। ସେଦିନ ତ ଦେଖେଇଥିଲି ଅଳ୍ପ କିଛି, ଆଉ ଆଜି ଆଉ ଟିକେ ଦେଖେଇବି। ସେମ୍ ମନ୍ଦିର ଯିବି, ଯିବା ଚାଲ। ଆଉ କ'ଣ କହିବାକୁ ଚାହୁଁଛି ମୁଁ ସମସ୍ତେ ଜାଣିଥିବ ଟିକେ। ଏଇଟା ହେଉଛି ଗୋଟେ ନୂଆ ରାସ୍ତାରେ ଭିଡ଼ିଓଟା ସୁଟ୍ କରୁଛି। ଏଇଟା ଆମର ପୋଲିସ କ୍ୱାର୍ଟର, କର୍ଣ୍ଣାଟକର ପୋଲିସ ଗାଡ଼ି ଯାଉଛି। ହେଉଛି ମୁଁ ଯାଉଛି ବର୍ତ୍ତମାନ, ଯେଉଁମାନେ ବାଙ୍ଗାଲୋରରେ ଥିବେ ସେମାନେ ଜାଣିଥିବେ, ଏଇଟା କୋରମଙ୍ଗଲା ଏରିଆରେ ବର୍ତ୍ତମାନ ଯାଉଛି। ଏଇଠୁ ସେ ଯେଉଁ କାଲି ଯେଉଁଠି ରାତିରେ ତିନ୍ତି ଓଦା ହେଇଯାଇଥିଲି, ଆମେ ଗାଡ଼ି ରଖିଥିଲି, ସେଇ ଏରିଆ ପାଖାପାଖି ମୁଁ ବର୍ତ୍ତମାନ ଯାଉଛି ଟିକେ ପଛକୁ। ଆଉ କେତେ ଜଲ୍ଦି 1000 ସବସ୍କ୍ରାଇବର ହେଲେ ମୁଁ କ୍ୟାମେରା ଆଣିମି, କ୍ୟାମେରା ଆଣିକି ହେଲମେଟ୍ ସହିତ ଆଉ ଗୋଟେ ହେଲମେଟ୍ ଆଣିମି, ମୋଟୋ ବ୍ଲଗ୍ ହେବ। ପ୍ରତି ରବିବାରିଆ ଯିମି ରାଇଡ଼ିଂରେ। ଏଇଟା ବଡ଼ ମହଲଟା ଆମର ମ୍ୟାକ୍ସର ବଡ଼ ମହଲଟା କରମଙ୍ଗଳାର। ଏଇଠି ସବୁ ଆସୁ ଆମେ ଫିଲ୍ମ, ଏଠି ବି ଫିଲ୍ମ ଦେଖିବା ନାଗି ଆସୁ। ସିଗ୍ନାଲ ଏଇନା ପକେଇଦେବ, ସିଗ୍ନାଲରେ ଷ୍ଟପ୍ କରିଦେବା ଭିଡ଼ିଓଟା। ସିଗ୍ନାଲ ଛାଡ଼ିଦେଲା, ପଳେଇ ଆସିଲି ଏବେ। ତ ଏଇ ତ ସବୁ କଥା, ଆଉ କ'ଣ କରିବା। ମୁଁ ଭାବୁଛି 1000 ସବସ୍କ୍ରାଇବର ପୁରିଲା ପରେ ମୋର ଟିକେ ମନୋବଳ ବଢ଼ିବ, ବଢ଼ିଲା ପରେ ମୁଁ କ୍ୟାମେରା ଆଣିକି ପ୍ରତି ରବିବାରିଆ, ଏଇଟା କାରଣ ଡେଲି ଯାଇ ହେବନି, ମୋ ରବିବାରିଆ ଛୁଟି, ଶନିବାରିଆ ରବିବାରିଆ ଯୁଆଡ଼େ ଗୋଟେ ଛୁଟି ରହିବ, ସେଇ ଶନିବାରିଆ ରବିବାରିଆରେ ମୁଁ ଯିବି ରାଇଡ଼ିଂରେ। ଆଉ ସବୁ ଆସିବ ଅଲଗା ଅଲଗା ପ୍ରକାର ଭିଡ଼ିଓ। ଆଉ 1000 ସବସ୍କ୍ରାଇବର ହେଲା ବେଳକୁ ମୋତେ କାହିଁ ଲାଗୁନି, ମୋତେ ଆହୁରି ଲାଗିଛି ବହୁତ ଦିନ, କାରଣ ଜମା କେତେ କହିଲ 200 ବି ହେଇନି। ଆଉ ଯାହା କରିବାକୁ ପଡ଼ିବ, ଆଉ କ'ଣ କରିବା। ଟିକେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ଟିକେ ସବସ୍କ୍ରାଇବ୍ କଲେ ମୁଁ ବହୁତ ଖୁସି ହୁଅନ୍ତି। ଏଇଟା ହେଉଛି ସେଣ୍ଟ ଜନ୍ସ, କାଲି ଏଇ ଜାଗା ଉପରେ ମୁଁ ଓଦା ହେଇଥିଲି। ବାଙ୍ଗାଲୋରରେ ପ୍ରତି 500ରୁ 200 300 500 ମିଟର ଭିତରେ ଗୋଟେ ସିଗ୍ନାଲ ଯିବା, ସେଠି ଯିବ। ଏଇଟା ସବୁଠାରୁ ବଡ଼ ସିଗ୍ନାଲ। ଏଇଟା ସନ୍ଧ୍ୟାବେଳେ ଆସିବ ମାନେ ମିନିମମ୍ 15-10 ମିନିଟରୁ ତଳକୁ ନାହିଁ ଗୋଟେ ଏଇ ସିଗ୍ନାଲଟା ବାହାରି ହେବା ନାହିଁ। ରଖୁଛି, ଚାଲ ରୁମ୍କୁ ଯିବା। ରୁମ୍ରେ କ'ଣ କରିବା, ଆଉ ଚା ଫା ଟିକେ କରିବା, ଚା ଫା କରିକି ପିଇବା, ଗାଧେଇବା ପାଧେଇବା, ମନ୍ଦିର ଯିବା, ସାରିକି ଟିକେ ସେଠି କଥା ହେବା ଆଉ ରୁମ୍ରେ ଯାଇକି। ଆଉ ରଖୁଛି। ଗାଧୁଆ ପାଧୁଆ ସରିଲା, ଯାଉଛି ଯିବି ଶିବଙ୍କ ମନ୍ଦିର। ଆସିଲା ପରେ ରୁମ୍ ଠାକୁର ପାଖରୁ ପୂଜା ହେବ, ସବୁ ହେବ, ଆଉ ଖାଇବା ପିଇବା କ'ଣ ହେବ କ'ଣ ନାହିଁ ଆସିଲେ। ଚାଲ ଯିବା। ତ ଆମେ ଚାଲିଲୁ ମନ୍ଦିର, ମନ୍ଦିରରେ ଦେଖା ହେବ। ଗାଡ଼ି ପାର୍କ କରିଦେବା, ପାର୍କିଂ ପଳେଇଗଲା, ଏଠି କୋଉଠି ପାର୍କ କରିଦେବା ଦେଖିକି। ସେକରେ ପାର୍କିଂ ମିଳିଲାନି, ଏଇଠି ପାର୍କ କରିଦେବା। ଠିକ୍ 10 ମିନିଟ୍ ଲାଗିବ। ଆଉ ଟିକେ ଠାକୁରଙ୍କୁ ଦେଖିବା, ଆଳତି ସରିଯାଇଥିଲେ ଜଲ୍ଦି ହେବ, ଆଳତି ନ ସରିଥିଲେ ଲେଟ୍ ହେବ। ଚାଲ ଯିବା। ଏଇଟା ମନ୍ଦିର ଏଣ୍ଟ୍ରି। ଏଠି ସବୁ ଧୂପ ଫୂପ ଆମର ବିକ୍ରି ହେଉଛି, ଫୁଲ ଧୂପ ଫୂପ ସବୁ। ଗୋଡ଼ ଟିକେ ଧୋଇ ପଡ଼ିବା। ରୁମ୍ ଠାକୁରଙ୍କର ଗୋଟେ ମସ୍ତ ଦର୍ଶନ ସରିଗଲା, ଏବେ ଯିବା ରୁମ୍। ସରିଲା ଦର୍ଶନ ଫର୍ଶନ, ହେ ସିନ୍ଦୁର ଲଗେଇବା ଭୁଲିଗନି, ଯାଇ ଟିକେ ସିନ୍ଦୁର ନେଇକି ଆସ ମାରି, ରୁମ୍ ଗଲେ ମାରି ଚଳିବ। ଦେଖିବା, ଘଣ୍ଟି ବଜେଇନି, ଟିକେ ବଜେଇଦେବା ଘଣ୍ଟି।
ପୂଜା ସରିଗଲା। ସୋମବାର ମନ୍ଦିର ପ୍ରବଳ ଭିଡ଼ ରୁହେ। ଏଇଟା ସେ ଆପାର୍ଟମେଣ୍ଟ, ଏଇଟା ଆପାର୍ଟମେଣ୍ଟ ଫ୍ରଣ୍ଟରେ ଏଇଟା ଅଛି। ପ୍ରବଳ ଭିଡ଼ ସୋମବାର ରୁହେ, ମାନେ 50%ରୁ 60% ଆମର ଓଡ଼ିଆ ପିଲା ଏଠି ସବୁ। ଗାର୍ମେଣ୍ଟସ୍ ରହୁଛି ନା, ସବୁ ଓଡ଼ିଆ ପିଲା। ଏଇନା ମୋବାଇଲଟା ଖର୍ଚ୍ଚ। ଏଠି ଆମର ନଡ଼ିଆ ଫଟା କାର୍ଯ୍ୟକ୍ରମଟା, ସେଇ ଜାଗା ନଡ଼ିଆ ଫଟା ଫଟି ହୁଏ। ଜାଗର ଦିନ, ଏ ବର୍ଷ ଜାଗରରେ ମୁଁ ଦେଖେଇବି ଆଣିକି, ଜାଗର ଦିନ କ'ଣ ହୁଏ କ'ଣ ନାହିଁ ଦେଖିବ, କେତେ ଭିଡ଼, ପ୍ରବଳ। ମାନେ ସେଇ ଗେଟ୍ ପାଖରୁ ଏଇଠିକି ଆସିବାକୁ ଗଲେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଏ, ପ୍ରବଳ ଭିଡ଼ ହୁଏ। ସିନ୍ଦୁର ଲଗା ଲଗି କାମ ସରିଗଲା। ସିନ୍ଦୁର ତ ଆମର ବିଭୂତି ଏଟା। ଯିବା ରୁମ୍କୁ ଯିବା, ରୁମ୍ରେ ଠାକୁର ପୂଜା କରିବା। ରୁମ୍ରେ କଲେ ଲଗାଇଲେ ସେଠି ଇଏ କରିବା। ଯିବା ଟିକେ ଫୁଲ କିଣି ନେଇଯିବା ଏଠୁ, ଏକା ଛେକେ ନେଇକି ଯିବା। ଏଠି ଠାକୁର ଅଛନ୍ତି। ଆଉ ଆମର ଏଇଟା ଅଶ୍ୱତ୍ଥ ଗଛ, ଏଠି ପୂଜା ହୁଅନ୍ତି ଠାକୁର। ଯିବା ରୁମ୍ ଯିବା, ଗାଡ଼ି ପାଖକୁ ଯିବା। ଗାଡ଼ି ପାଇଁ ଆଣିଛି ଫୁଲ, ଗାଡ଼ିରେ ରଖା ହେବ ଏ ଫୁଲ। ଗାଡ଼ି ବି ଆମର ଗୋଟେ ସଦସ୍ୟ, ତେଣୁକରି ଗାଡ଼ିରେ ଜୟ ବଜରଙ୍ଗବାଲି ରଖା ହେଇଗଲା। ଯିବା ଏବେ, ଯିବା ପଳେଇବା କାଜେ ରୁମ୍ରେ ଯାଇକି ଇଏ କରିବା। ଆଉ ଏଠି ଭିଡ଼ିଓ କରିବିନି, ଏଇଠି ଶେଷ କରୁଛି, ରଖୁଛି। ଆଁ କିଣାକିଣି ହେଲା, ଫୁଲ କିଣିଦେଲୁ ଆଉ ପରିବା ବି କିଣା ହେଇଯାଇଛି। ବର୍ତ୍ତମାନ ଝାଟିଆ ଗାଡ଼ି ଚଲେଇ ଯିବେ ରୁମ୍କୁ। ରୁମ୍କୁ ଗଲେ ରୋଷେଇ ଫୋଷେଇ କ'ଣ ହେବ। ଆଉ ଝାଟିଆ ତା ମୋବାଇଲ ଦେଇଦେବେ, କାରଣ ସେ ଗାଡ଼ି ଚଲେଇବେ, ସେ ବହୁତ ଖୁସି ଅଛନ୍ତି। ଆଚ୍ଛା, ରୁମ୍କୁ। ମୋର ଏବେ ସବୁ କାମ ସରିଲା, ଠାକୁର ଫାକୁର ପୂଜାପୂଜି। ଆଉ ଆଜି କିଛି ବେଶୀ ବଡ଼ ବ୍ଲଗ୍ ହେଇପାରିବନି, କାରଣ ମୋର ସେକେଣ୍ଡ ସିଫ୍ଟ ଅଛି, ମୁଁ ପଳେଇମି ଏଇନା। ଏଇନା ନୁହେଁ, ମାନେ ଯିବି ଆଉ ଟିକେ ପରେ ଖାଇ ପିଇକି 2ଟା ବେଳୁ। ଆଉ ଏଇନା କେଇଟା, 10ଟା ହେଲାଣି। ଆଉ ଆମର ଏଇନା ଝାଟିଆ କରୁଛନ୍ତି ଭେଣ୍ଡି ଆଳୁ ଭଜା କରିବେ, ଡାଲି ଭାତ ହେଇସାରିଲାଣି। ଆଉ ଠାକୁର ପୂଜା ସରିଲାଣି, ନମସ୍କାର ହେଇଯାଉ। ଆଉ ବାହାର ଆଜି ଏଇଭଳିଆ ଅଛି, ଖାଇଲା ବେଳୁ କଥା ହେବା। ଆମର ସିମ୍ପଲ୍ ଖାଦ୍ୟ ଝାଟିଆ ଆଜି ସବୁ କରୁଛନ୍ତି। ମୁଁ ଶୋଇ ପଡ଼ିଥିଲି ଟିକେ, କାରଣ ନାଇଟ୍ରେ ଡ୍ୟୁଟି କରିବା, ସେକେଣ୍ଡରେ ଯିବି ନା। ଆଉ ଝାଟିଆ କରୁଛନ୍ତି ଭେଣ୍ଡି ଆଳୁ ଭଜା, ଡାଲି ଆଉ ଏଠି କାକୁଡ଼ି ସାଲଡ଼। ଏସବୁ ସିମ୍ପଲ୍, କିଛି ମସଲା ମସଲି ପଡ଼ିନି, ପିଆଜ ରସୁଣ। ମସ୍ତ ହେଇଛି। ଚାଲ ଶୋଇପଡ଼ିବା ଖାଇକି। ଝାଟିଆ କ'ଣ କହୁଛୁ କହୁନୁ? ଆଉ ମୁଁ ଶୋଇଥିଲି, ସେକେଣ୍ଡ ସିଫ୍ଟ ଆମର ଯିବାର ଅଛି ମୋର। ଆଉ ଚିକୁର କାଳିଆର କାମ ନାହିଁ କମ୍ପାନୀର। ଆଉ ଗୋଟେ ସର୍ଟସ୍ ଭିଡ଼ିଓ ହେଇ ପୁଣି ଆମର ଟୁଟୁ ଭାଇ ଦୋକାନରେ ସୁଟ୍ ହେବ ହେଲା, ଦୋକାନରେ ସର୍ଟସଟା ସୁଟ୍ ହେବ କାଲି।
ବହୁତ ମଜାଦାରିଆ ସର୍ଟ ଆସିବ। ଆଉ ଆପଣମାନେ ଯୋଉ ଭଳିଆ ଭ୍ୟୁ ଦଉଛନ୍ତି, ସେଇଭଳିଆ ଭ୍ୟୁ ଦିଅନ୍ତୁ।
ହଁ, ଆସନ୍ତୁ।
ଭ୍ୟୁ ଦେବେ, ଲାଇକ୍,
ହଁ,
ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ
କମେଣ୍ଟ, ସେୟାର କର।
ଆଉ
ଚ୍ୟାନେଲ୍।
ଯେଉଁ ମେନ୍ କଥା ହେଉଛି, ଆମ ସର୍ଟସରେ ଭଲ ଭ୍ୟୁଜ୍ ଯାଉଛି ଆଉ
ବ୍ଲଗ୍ରେ ଭ୍ୟୁ ଯାଉନି, ସେଇଟା ଟିକେ ମନ ଦୁଃଖ ହେଉଛି, ଆଉ ସେଥିପାଇଁ ଆଜି ସର୍ଟସରେ ମାତିଛୁ। ଆଉ
ସର୍ଟସ୍ ବି ହେବ, ବ୍ଲଗ୍ସ ବି ଆସିବ। ଆଉ ଟିକେ ସପୋର୍ଟ କର। ଆଉ
ନୂଆ ନୂଆ କମେଡ଼ି ବି, ନୂଆ ନୂଆ କମେଡ଼ି ଆସିବ। ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର।
ଇଏ ଗୋଟେ ଏଇ ମହାଳ ମାଣ୍ଡା ଦେଖାହେଲା, ଟିକେ ଝାଳ ମାଳ ହେଇକି ଆଇଛି। ବର୍ତ୍ତମାନ ଆମେ ଯାଇଥିଲୁ ସର୍ଟସ୍, ମାନେ ଯେଉଁ ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓ କରିବା ଲାଗି, କରିକି ଆସିଛୁ। କାଲି ରାତିରେ ଅପଲୋଡ଼ ହେବ, ଦେଖିବେ। ଆଉ ବହୁତ ମାତ୍ରାରେ ଭଲପାଇବା ବି ଦେବେ। ପୂର୍ବ କାଲି ଯେଉଁ ସର୍ଟସ୍ ଭିଡ଼ିଓଟା ପକେଇଥିଲି, ସେଟା ଯାଇଛି 400 ପାଖାପାଖି ଭ୍ୟୁ ଯାଇଛି। ଆସନ୍ତା କାଲି ବି ଆସିବ। ଜାଟିଆ କର୍ଣ୍ଣମୂଳିଆ ଖାଇଛୁ ନା? ମୁଁ ଏଠି ଗୋଟେ ଭିଡ଼ିଓ କରୁଛି, ଏଠି କିଏ କିଏ କରୁଛି। ଆଉ ଶୋଇଲି, ଯାଉଛି, ଉଠିଲେ ଡ୍ୟୁଟି ଯିବି, ପୁଣି ଆସିଲେ କଥା ହେବା ଡ୍ୟୁଟିରୁ। ଆମର ରାତି ଖିଆ ହେଲା ଭାତ, ଡାଲମା, କାକୁଡ଼ି ସାଲଡ଼, ପାମ୍ପଡ଼, ଏଇଟା ଆଳୁ ଆଉ କଲରା ଚିପ୍ସ। ଝାଟିଆ ହାଟି ପାଣି ଆଣୁଛି, ଖାଇଦେବା। ସେକେଣ୍ଡ ସିଫ୍ଟ ହେନେ ବେଶୀ ବଡ଼ ବ୍ଲଗ୍ସ କରିହେବନି, 6-7 ମିନିଟ୍ରେ ଆସିବ। ଆମେ ସମସ୍ତେ ନା ଖାଇଦେମୁ। କାଁ ପାଇଁ ବଢ଼ିଆ ଟେଷ୍ଟ ଅଛି ସବୁ ଚିପ୍ସ ଫିପ୍ସ। ଝାଟିଆ କ'ଣ କହିବୁ? ଝାଟିଆ କାଲି ସକାଳୁ ଉଠି ରୋଷେଇ କରିବ ବୋଲି ତା କଥାବାର୍ତ୍ତା ଚଲାଏ। ସେ କହୁଛି ମୁଁ ସକାଳୁ ଉଠିବିନି, ନ ଉଠିଲେ ତାପରେ ପାଣି ଢଳା ହବ। ଝାଟିଆ ମାନେ ଟିକେ
7ଟା ଉଠେଇ ଶୋଇପଡ଼ିବି, 7ଟା ଉଠେଇ ଶୋଇପଡ଼ିବି।
ଆଉ ରାତି 11ଟା ହେଲାଣି, ଆମେ ଯାଉଛୁ ଶୋଇବୁ। ଆମର ବିଛା ହେଉଛି ଏବେ, କାରଣ ଆମର ଯେହେତୁ ବ୍ୟାଚଲର ରୁମ୍ଟା, ଆମେ ଟିକେ ଲେଟ୍ରେ ଶୋଇମୁ। ଏ ତିନିଟା ରୁମ୍ ସବୁ ଲାଇନ୍ ହେଇ ଶୋଇ ସାରିଲେଣି। ଆମର 11ଟା ହେଲାଣି। ଝାଟିଆ ଏଠି ଅନ୍ଧାରରେ ବଇଛି। ଝାଟିଆ ଟିକେ ମୋବାଇଲ ଦେଖେଇଦେନି ତ, ଦେଖା ହଉନି। ଏଇ ମୋବାଇଲ ଦେଖ ଝାଟିଆ। ଆମେ ଶୋଉଛୁ, ପୁଣି ଦେଖା ହବ।
ଆସନ୍ତାକାଲି ଏକ ନୂଆ ବ୍ଲଗ୍ସରେ, ଏକ ନୂଆ ଧରଣରେ। ସେତେବେଳେ ଯାଏଁ ବାଏ ବାଏ, ଟାଟା।